ପଞ୍ଚାୟତ ଥିଲା, ଏନ୍ଏସି ହେଲା, ଲୋକେ ଭାବିଲେ ଅଧିକା ସୁବିଧା ମିଳିବ, ହେଲେ ସେମିତି କିଛି ହେଲା ନାହିଁ, ଯାହାକୁ ନେଇ ନିରାଶ ହୋଇଛନ୍ତି ନୂଆପଡ଼ା ବାସିନ୍ଦା। ଆଉ ଏହାରି ଭିତରେ ନୂଆପଡାରେ ଏବେ ହୋଲଡିଂ ଟ୍ୟାକ୍ସକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। 2012ରେ ନୂଆପଡ଼ାକୁ ଏନ୍ଏସି ଘୋଷଣା ପରେ 2013ରେ କ୍ରିୟାଶୀଳ ହୋଇଥିଲା ନୂଆପଡ଼ା ଏନ୍ଏସି। କିନ୍ତୁ 8 ବର୍ଷ ପରେ ବି ବିକାଶର ପାଦଚିହ୍ନ ପଡ଼ିପାରିନି ଏଇଠି। ହୋଲଡିଂ ଟ୍ୟାକ୍ସ ନେଉଥିବା ଏନ୍ଏସି କର୍ତ୍ତୃପକ୍ଷ ଡ୍ରେନେଜ୍, ସ୍ୱେରେଜଠୁ ନେଇ ରାସ୍ତାଘାଟ, ପାନୀୟ ଜଳ ସୁବିଧା ଯାଏଁ ସବୁଥିରେ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଲୋକେ।
ଉଠା ଦୋକାନୀମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଜିଲ୍ଲା ଇଏରେ, ଯେନ୍ଟାକି 10-12 ବର୍ଷ ଆଗରୁ ଦୋକାନ ହସ୍ପିଟାଲ ବାଉଣ୍ଡ୍ରି ସାଇଡ଼୍ରେ ପୋଲିସ ଆମର ଯେନ୍ କ୍ଲବ୍ ଫିଲ୍ଡ ସାଇଡ଼୍ଟା ଭାଙ୍ଗି ଦେଇଥିଲେ, ତାକେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଥଇଥାନ ନେଇ କରାଇବାର। ଯେନ୍ଟାକି ବର୍ଷ ବର୍ଷ ଧରିକି ତାଙ୍କର ବାପା ଜେଜେବାପା ଜମାନାର ଦୋକାନ କରି ଆସିଥିଲେ, ତାକେ ଭାଙ୍ଗି ଦେଇଛନ୍। ଦୋକାନ ଦେମୁ ବୋଲିକିରି କହିକିରି ଆଜି ପର୍ଯ୍ୟନ୍ତ ଦୋକାନ ନେଇ ଦେବାର 12 ବର୍ଷ ହେଲାନ, ସେମାନେ ତାଙ୍କୁ ଇଏ କରିକି ରଖିଛନ୍। ଏଇଟା ସରକାର ଦେଖବାର ନାଇଁ? ଜଣଙ୍କର ଯଦି ଖାନା ଦେଇ ନି ପାରବାର, ତାକେ ଖାନା ତ ଛଡ଼ଉଛନ୍ କାଁଥିର୍ ଲାଗି? ତାର ଥଇଥାନ କରବାର୍ ଲାଗି ଆମେ ଗଣମାଧ୍ୟମ ଇଏରେ ଜଣାବାକେ ଚାହୁଁଛୁ।
ଆମେ ବିଗତ ଦିନରେ ନୂଆପଡ଼ା ଏନ୍ଏସି ହେଇକିରି ଗୋଟେ ଗ୍ରାମ ପଞ୍ଚାୟତର ଏନ୍ଏସି ହେଲା, ହେଲେ ହୋଲଡିଂ ଟ୍ୟାକ୍ସ ଉପରେ ଏତେ ଜନତାଙ୍କ ଉପରେ ମାଡ଼ ପଡ଼ିଯାଇଛେ, ଯାହାକୁ ଅସମ୍ଭାଳ ସ୍ଥିତି ପୈଦା ହେଇଗଲାନା ଆଉ ଏତେ ଜନ ଆକ୍ରୋଶ ଅଛେ। ଇ ବିଷୟ ନେଇକିରି ଆମେ ଜିଲ୍ଲାପାଳ ମହୋଦୟକେ ବି ଆମର ସଭାପତି ଯଦୁମଣି ପାଣିଗ୍ରାହୀ ସାଙ୍ଗେ ଆମେ ଭେଟିଥିଲୁ ଆର୍ ଇ ହୋଲଡିଂ ଟ୍ୟାକ୍ସ ଉପରେ ଜିଲ୍ଲାପାଳ ମହୋଦୟକୁ ବି ଦେଇଛୁଁ ଯେ ଇତାର ଉପରେ ପୁନର୍ବିଚାର କରାଯାଉ ଆଉ ଭଲ କିନା ଇ ହୋଲଡିଂ ଟ୍ୟାକ୍ସ ଉପରେ ନପାଜୋଖା କରିକିରି ଲୋକକୁ ପାଣି ସୁବିଧା, ବିଜୁଳି ସୁବିଧା, ସବୁ ସୁବିଧା ଦେଲା ପରେ ଇ ହୋଲଡିଂ ଟ୍ୟାକ୍ସକେ ନିଆଯାଉ ଆଉ ତାକେ କିଛି ମାତ୍ରାରେ କମ୍ କରିକିରି ସହି ହିସାବରେ ତାର ପରିଣାମ ନାପିକିରି ହିଁ ତାକେ କିଆ କରାଯାଉ। ନହେଲେ ଜନ ଆକ୍ରୋଶ ଏତେ ତେଜ ହେଉଛି ନୂଆପଡ଼ା ନଗର ନିଗମରେ ଇ ହୋଲଡିଂ ଟ୍ୟାକ୍ସ ଉପରେ, ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନର ରୂପ ନେବାର ସମ୍ଭାବନା ଅଛି।
କରୋନା କାଳରେ ଲୋକେ ଖାଇବାକୁ ପାଉନଥିବା ବେଳେ ନୂଆପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କ ହୋଲଡିଂ ଟ୍ୟାକ୍ସ ଆଦାୟ ଲୋକଙ୍କ ମନରେ ନିଆଁ ଲଗାଇଛି। ଶୋଚନୀୟ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଛନ୍ତି ଲୋକେ। ରୋଜଗାର ନାହିଁ, ଆୟ ଶୂନ। ଆଉ ତାପରେ ବି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି 2020-21 ବର୍ଷର ହୋଲଡିଂ ଟ୍ୟାକ୍ସ କିଏ କେମିତି ଦେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆକାଶ ଛୁଆଁ ଟିକସକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ କୁହୁଳୁଥିବା ବେଳେ ଟିକସ ଟଙ୍କାରେ ବିକାଶ କାହିଁକି ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ନୂଆପଡ଼ା ଏନ୍ଏସିରେ 2020-21 ପାଇଁ ହୋଲଡିଂ ଟ୍ୟାକ୍ସ ପ୍ରଥମ ଭାବରେ ଲାଗୁ କରାଯାଇଛି ଏବଂ ଯାହାକି ଆମର ଭ୍ୟାଲୁଏସନ୍ ଅର୍ଗାନାଇଜେସନ୍ ଭୁବନେଶ୍ୱର ଦ୍ୱାରା ସେଟା ଭ୍ୟାଲୁଏସନ୍ କରାଯାଇଥିଲା। ଆଉ ଭ୍ୟାଲୁଏସନ୍ ହେଲା ପରେ ଆମେ ହୋଲଡିଂ ଟ୍ୟାକ୍ସ ସଂଗ୍ରହ କରୁଛୁ। ହୋଲଡିଂ ଟ୍ୟାକ୍ସ 2021ର ପରିସମାପ୍ତି ହେଇଯାଇଛି ମାର୍ଚ୍ଚରେ, ଆଉ ଏବେ ପୁଣି 21-22ର ପୁଣି ଆରମ୍ଭ ହେଇଗଲାଣି। ତେଣୁକରି ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନଙ୍କର ହୋଲଡିଂ ଟ୍ୟାକ୍ସ ଏରିୟର ବି ରହିଯାଇଛି, ସେମାନେ ଆସିକି ତୁରନ୍ତ ପଇଠ କରିବେ। ହୋଲଡିଂ ଟ୍ୟାକ୍ସ ତ ଆମର ଭ୍ୟାଲୁଏସନ୍ ଅନୁସାରେ କରାଯାଇଛି, ଆଉ ସେମିତି ଯେହେତୁ କମର୍ସିଆଲଟା ଟିକେ ଅଧିକା ରେଟ୍ ଅଛି ଆଉ ରେସିଡେନ୍ସିଆଲ ତ ବହୁତ କମ୍ ଅଛି। ତେଣୁ ଯାହାର ଯଦି ଭୁଲ ହେଇଥିବ ବୋଲେ ସେମାନେ ଆସିକି ଆପ୍ଲାଏ କରନ୍ତୁ। ଆମେ ଯଦି କୌଣସି ମିଷ୍ଟେକ୍ ହେଇଥିବ ବୋଲେ ଆମ ଲେବୁଲର ଯାହା ହେବ ସେଟା ରିଆସେସ୍ କରିକି ତାକୁ ଆମେ ସମାଧାନ କରିବା।
ପୂତିଗନ୍ଧମୟ ପରିବେଶରେ ମଶା ବଢ଼ି ଏନ୍ଏସି ବାସିନ୍ଦାଙ୍କୁ ଅସ୍ତବ୍ୟସ୍ତ କଲେଣି। ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚି ପାରୁନି, ଶୌଚାଳୟ ନାହିଁ, ଖେଳପଡ଼ିଆ ନାହିଁ, ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ନାହିଁ। କେଉଁ ଆଧାରରେ ହୋଲଡିଂ ଟ୍ୟାକ୍ସ ଆଦାୟ ହେଉଛି ଆଉ ଏ ଟିକସ ଟଙ୍କାରେ କ'ଣ ହେଉଛି, ତାର ଉତ୍ତର ଦେଇପାରିବେ ତ ଏନ୍ଏସି କର୍ତ୍ତୃପକ୍ଷ? ନୂଆପଡ଼ାରୁ ମଳୟରଞ୍ଜନ ମଣ୍ଡଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।